ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ୩ଟି ଜବରଦସ୍ତ ଟ୍ରିକ୍ସ କହିବି। ସାଙ୍ଗମାନେ, ଯେଉଁ ଟ୍ରିକ୍ ଗୁଡ଼ିକ ଆପଣମାନଙ୍କର ବହୁତ କାମରେ ଆସିବ। ଦୟାକରି ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ଯଦି ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଲେଖି ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ବି ଜାଣିପାରିବି କେଉଁ କେଉଁମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମାନେ ପ୍ରଥମ ଟ୍ରିକ୍ ହେଉଛି, ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିବେ। ତ ସାଙ୍ଗମାନେ, ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଯେକୌଣସି ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଗ୍ରୁପ୍ରେ ଆପଣମାନେ ଯାହା ବି ମେସେଜ୍ କରୁଛନ୍ତି, ଆପଣମାନେ କେମିତି ଜାଣିବେ କେଉଁ କେଉଁମାନେ, ଗ୍ରୁପ୍ରେ ତ ବହୁତ ଜଣ ଥିବେ ନା, ତ ଆପଣଙ୍କ ମେସେଜଟା କେଉଁ କେଉଁମାନେ ସିନ୍ କଲେ, ସେଇଟା ଆପଣମାନେ କେମିତି ଜାଣିବେ, ସେଇଟା ମୁଁ ଏବେ ଆପଣମାନଙ୍କୁ କହିବି। ଏମିତି ବି ବହୁତ ପିଲା ଅଛନ୍ତି, ଆପଣମାନେ ମେସେଜ୍ କରିଦେଇଥିବେ, ସେମାନେ ଗ୍ରୁପ୍ରେ ଥିବେ, ହେଲେ ମେସେଜ୍ ସିନ୍ କରୁନଥିବେ, ଇଗ୍ନୋର କରୁଥିବେ। ସେଇଟା ଆପଣମାନେ କେମିତି ଦେଖିବେ ଆପଣ ଯାହା ବି ଗ୍ରୁପ୍ରେ ମେସେଜ୍ କରିଛନ୍ତି, କେଉଁ କେଉଁମାନେ ସେଇଟା ସିନ୍ କରିଛନ୍ତି? ସାଙ୍ଗମାନେ, ଆପଣ ଯେଉଁଟା ମେସେଜ୍ କରିଛନ୍ତି, ସେଇ ମେସେଜ୍ ଉପରେ ଟ୍ୟାପ୍ କରିକି ଧରିବେ। ଉପରେ ଗୋଟେ ଥ୍ରୀ ଡଟ୍ ଆସିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଇନଫୋ ଉପରେ କ୍ଲିକ୍ କରି, ତ ସାଙ୍ଗମାନେ, ଏଇଠି ରିଡ୍ ବାଇ ତଳେ ଯେଉଁ ଯେଉଁ ନମ୍ବର କି ନେମ୍ ଦେଖେଇବ, ସେଇମାନେ ଆପଣଙ୍କ ମେସେଜକୁ ସିନ୍ କରିଛନ୍ତି।
तू समझा? हाँ। नहीं, तू समझा नहीं।
ସାଙ୍ଗମାନେ, ସେକେଣ୍ଡ ଟ୍ରିକ୍ଟି ହେଉଛି, ଆପଣମାନେ ଯଦି ଚାହୁଁଛନ୍ତି କାହାର ଷ୍ଟାଟସ୍ ଦେଖିବେ, କିନ୍ତୁ ସେ ଯେମିତି ନ ଜାଣିପାରିବ ଯେ ଆପଣ ତା ଷ୍ଟାଟସ୍ ଦେଖିଛନ୍ତି ବୋଲି, ମାନେ ତା ଫୋନ୍ରେ ଯେମିତି ଶୋ ନ କରିବ ଆପଣ ତା ଷ୍ଟାଟସ୍କୁ ସିନ୍ କରିଛନ୍ତି ବୋଲି, ତ ଚାଲନ୍ତୁ ଦେଖିବା ସେଇ ଟ୍ରିକ୍ଟି। ତ ସାଙ୍ଗମାନେ, ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂସ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ସେଟିଂସ୍ ଉପରେ କ୍ଲିକ୍ କରିସାରିଲା ପରେ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ ଅପସନ୍ ମିଳିବ ରିଡ୍ ରିସିପ୍ଟ। ତ ସାଙ୍ଗମାନେ, ଏଇ ରିଡ୍ ରିସିପ୍ଟକୁ ଅଫ୍ କରିଦେଇ ଆପଣମାନେ ଯଦି କାହାର ବି ଷ୍ଟାଟସ୍ ଦେଖୁଛନ୍ତି, ତାହେଲେ ତା ଫୋନ୍ରେ ଶୋ କରିବ ନାହିଁ ଆପଣମାନେ ତା ଷ୍ଟାଟସ୍ ଦେଖିଛନ୍ତି ବୋଲି।
अभी मजा आएगा ना भिड़ो।
ସାଙ୍ଗମାନେ, ଥାର୍ଡ଼ ଟ୍ରିକ୍ଟି ହେଉଛି, ଆପଣମାନେ ଯଦି ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ କାହା ସାଙ୍ଗରେ ଅଧିକ ଚାଟ୍ କରିଛନ୍ତି, କାହାକୁ ଅଧିକ ଫଟୋ ସେୟାର କରିଛନ୍ତି, ଭିଡ଼ିଓ ସେୟାର କରିଛନ୍ତି, ସେଇଟା ଆପଣମାନେ କେମିତି ଦେଖିବେ? ତ ସାଙ୍ଗମାନେ, ସେଇଟା ଦେଖିବା ପାଇଁ ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିବେ। ତ ସାଙ୍ଗମାନେ, ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଉପର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ସେଟିଂସ୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ମ୍ୟାନେଜ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଶୋ କରିଯିବ ଆପଣମାନେ କାହା ସହିତ ବେଶୀ ଚାଟିଂ କରିଛନ୍ତି, କାହାକୁ ଅଧିକ ମିଡ଼ିଆ ଫାଇଲ୍ ସେଣ୍ଡ କରିଛନ୍ତି, ଆପଣମାନେ ଟୋଟାଲ୍ କେତେ ୟୁଜ୍ କରିଛନ୍ତି, ସବୁକିଛି ଆପଣମାନଙ୍କୁ ଏଇଠି ଶୋ କରିଦେବ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।